ଯଦି ଆମେ ସବୁ କାମ ପାଇଁ ଆନ୍ଦୋଳନ କରିବୁ, ଲୋକମାନେ, ଜନସାଧାରଣମାନେ ରାସ୍ତାକୁ ଓହ୍ଲେଇବେ, ସରକାରୀ କାର୍ଯ୍ୟାଳୟକୁ ଘେରାଉ କରିବେ, ତାହେଲେ ଆମେ ଭୋଟ କାହିଁକି ଦେବୁ? ଆମେ ଭୋଟ ଦେଇକି ଯେଉଁ ନେତାମାନଙ୍କୁ, ଲିଡରମାନଙ୍କୁ ଆମେ ବସେଇଛୁ ଗାଦିରେ, ସେମାନେ କ'ଣ ପାଇଁ ଆଗେଇ ଆସୁନାହାନ୍ତି? ସେମାନେ କାହିଁକି ଏଥିରେ, ମାନେ ତାଙ୍କର ବି ରେସ୍ପନ୍ସିବିଲିଟି ଅଛି ନା ଏ କାମକୁ ଦେଖିବା ପାଇଁ, କ'ଣ ପାଇଁ କାମ ଡିଲେ ହେଉଛି, କେମିତି ଲୋକମାନେ ସୁବିଧା ପାଇପାରିବେ, ସେମାନେ ଏଥିରେ ମୁଣ୍ଡ ଖେଳଉନାହାନ୍ତି। ତ ଯଦି ଆମେ ସବୁବେଳେ ଆନ୍ଦୋଳନ କରିକି ହିଁ ଆମେ ନିଜ ହକ୍ଟା ପାଇବୁ, ତାହେଲେ ଆମେ ଭୋଟ କାହିଁକି ଦେବୁ?
ଆପଣ ଯଦି ପୂର୍ଣ୍ଣ ବଜାର ରୋଡ଼ ନ କଲେ, ତାହେଲେ ଯଦି ରାସ୍ତା ନାହିଁ, ତାହେଲେ ଭୋଟ ନାହିଁ। ଆମେ ଭୋଟ ବର୍ଜନ ପ୍ରୋଗ୍ରାମ ବି କରିବୁ, ଗାଁ ଗାଁ ବୁଲି ବୁଲି କହିବୁ, ଯେଉଁମାନେ ଆମର ବାଟ କରିନାହାନ୍ତି ଆମେ ତାଙ୍କୁ ଭୋଟ ଦେବୁ ନା।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ିବାରେ ଲାଗିଛି। ସେହିଭଳି ଏକ ରାଜନୈତିକ ବିବାଦ ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ମୁଚି ଛକରୁ ମା ଭଦ୍ରକାଳୀ ରାସ୍ତା ନିର୍ମାଣକୁ କେନ୍ଦ୍ର କରି। ତେଣୁ ରାସ୍ତା ନାହିଁ ତ ଭୋଟ ନାହିଁ, ଏହିଭଳି ନାରା ଦେବା ସହିତ ସହରରେ ହୋର୍ଡିଂ ଲାଗିବା ଘଟଣା ଏବେ ଭଦ୍ରକ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ତେବେ ମୁଚି ଛକଠାରୁ ମା ଭଦ୍ରକାଳୀ ରାସ୍ତା ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅଧିକାଂଶ ରାସ୍ତା ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଏପରିକି ପ୍ରତିଦିନ ଏହି ରାସ୍ତା ଉପରେ 10,000 ଉର୍ଦ୍ଧ୍ୱ ଲୋକମାନେ ନିର୍ଭର କରିଥାନ୍ତି। ହେଲେ ରାସ୍ତାର ନବୀକରଣ କରାଯିବା ପାଇଁ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଜରିଆରେ 6 କୋଟିରୁ ଉର୍ଦ୍ଧ୍ୱ ଅଟକଳ କରିଥିବା ବେଳେ କିଛି ସ୍ଥାନରେ ଜବରଦଖଲକାରୀଙ୍କୁ ଗତ 2 ମାସ ପୂର୍ବେ ଉଚ୍ଛେଦ କରାଯାଇଥିଲା। ଆଉ 4 ମାସ ମଧ୍ୟରେ ଏହାର କାର୍ଯ୍ୟ ଶେଷ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ରାଜନୈତିକ ବିବାଦ ଯୋଗୁଁ କାର୍ଯ୍ୟ ବନ୍ଦ ରହିବା ଘଟଣାକୁ ନେଇ ଏବେ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ ଗୁଲମୁକି ହବିବଙ୍କ ନେତୃତ୍ୱରେ ରାସ୍ତା ନାହିଁ ତ ଭୋଟ ନାହିଁ ନାରା ଦେବା ସହ ପୁରୁଣା ବଜାରବାସୀଙ୍କ ଦ୍ୱାରା ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆମେ ଯେଉଁ ଅଛି 8 ତାରିଖ ଜିଲ୍ଲାପାଳ ଅଫିସ ପୁରୁଣା ବଜାର ପଦଯାତ୍ରା କରିକି ଘେରାଉ କରିବୁ। କାହିଁକି ନା ଏଇଟା ହେଉଛି ସମ୍ପୂର୍ଣ୍ଣ ଜିଲ୍ଲାପାଳଙ୍କର ଅବହେଳା ଯୋଗୁଁ ହିଁ ହେଉଛି। ମୁଁ ବୁଝିପାରୁନି, ଆମେ ପୁରୁଣା ବଜାରବାସୀ ବୁଝିପାରୁନାହାନ୍ତି ଯେ ଜିଲ୍ଲାପାଳ ଗୋଟେ ଭଦ୍ରକର ସେ ହେଉଛନ୍ତି ମୁଖ୍ୟ, ସେ ଇଏ ମୁଖ୍ୟ ହେଇକି କାହିଁକି ଏଭଳିଆ କାମ କରୁଛନ୍ତି, କାହା ଇଙ୍ଗିତରେ କରୁଛନ୍ତି କି କାହା ଇସାରାରେ କରୁଛନ୍ତି, ଏଇଟା ଭଦ୍ରକବାସୀ ବୁଝିପାରୁନାହାନ୍ତି। ସେ କ'ଣ ପାଇଁ ଏଭଳିଆ ତାଙ୍କର ଉଦ୍ଦେଶ୍ୟବାସୀ ଦେଖେଇଦେବେ। କାହିଁକି ନା ଯେଉଁ ଏକଜୁଟ ଆମ ଭିତରେ ଯେଉଁ ଭାଇଚାରା ଅଛି, ପୁରୁଣା ବଜାର କେବଳ ଗୋଟେ ହେଉଛି ଆପଣଙ୍କର ସ୍ୱାଭିମାନର ମାଟି, ଯେଉଁଠି ହନିଫ ବାବୁ ଅଛନ୍ତି। ଆଉ ପୁରୁଣା ବଜାର ସବୁଠାରୁ ବଡ଼ ଆମର ଭାଇଚାରା ପର୍ବ ହେଉଛି ଆପଣଙ୍କର ଇଦ୍ ମିଲାଦୁନ୍ ନବୀ ହେଉଛି, ବୁଢ଼ା ଗଣେଶ, ବାବା ବୁଢ଼ା ଗଣେଶ, ବାବା ଟୁକା ଗଣେଶ ଯେଉଁ ଆପଣଙ୍କର ପର୍ବ ହେଉଛି, ସେଠି ଭଦ୍ରକର ବାହାର ଲୋକମାନେ ବି ଆସୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କୁ ଇଏ ସବୁ କିଛି ଦେଖାଯାଉନାହିଁ। ଜିଲ୍ଲାପାଳ ଏ ଯେଉଁ ରାସ୍ତାକୁ ନେଇକି ବହୁତ ଅବହେଳିତ କରୁଛନ୍ତି, ତା ସହିତ ରାଜନୀତି ବି ଚାଲିଛି ଜୋରସୋର। ଆମେ ୟାକୁ ପୁରୁଣା ବଜାରବାସୀ କେବେ ବରଦାସ୍ତ କରିବୁ ନାହୁଁ। ଆଉ ପୁରୁଣା ବଜାରବାସୀ ଦେଖେଇଦେବୁ, ଯେଉଁ ଆପଣ ଯଦି ପୁରୁଣା ବଜାର ରୋଡ଼ ନ କଲେ, ତାହେଲେ ଯଦି ରାସ୍ତା ନାହିଁ ତାହେଲେ ଭୋଟ ନାହିଁ। ଆମେ ଭୋଟ ବର୍ଜନ ପ୍ରୋଗ୍ରାମ ବି କରିବୁ, ଗାଁ ଗାଁ ବୁଲି ବୁଲି କହିବୁ, ଯେଉଁମାନେ ଆମର ବାଟ କରିନାହାନ୍ତି ଆମେ ତାଙ୍କୁ ଭୋଟ ଦେବୁ ନା।
ତେଣୁ ଏବେ ଚିନ୍ତାରେ ପଡ଼ିଛି ପ୍ରଶାସନ। ସେପଟେ ଏହି ଘଟଣାକୁ ନେଇ ଶାସକ ବିଜେଡିର ଅଧିକାଂଶ ୱାର୍ଡ ମେମ୍ବରମାନେ ଜିଲ୍ଲାପାଳଙ୍କୁ ଭେଟି ଭଦ୍ରକ ପୌରାଞ୍ଚଳରେ ଚେୟାରମ୍ୟାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ୱାର୍ଡଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି।
ଚେୟାରପର୍ସନ କିଛି ଜିନିଷ ପାର୍ସିଆଲିଟି କଲା ଭଳି ଆମକୁ ଲାଗୁଛି। କାମ ପାଇଁ ପ୍ରପୋଜାଲ ଯେତେକ ଜଣ ଦେଇଥିଲେ, ଆମର 30 ଜଣ କାଉନସିଲର ଦେଇଥିଲେ, 30 ଜଣ କାଉନସିଲର ଯାହା ପ୍ରପୋଜାଲ ଦେଇଥିଲେ ସେଟାକୁ ସମ୍ପୂର୍ଣ୍ଣ ଭାବେ ଆମର ମ୍ୟୁନିସିପାଲିଟିର କାଉନସିଲ ମିଟିଂର ପାସ୍ ହେଲା ଯେ ସମ୍ପୂର୍ଣ୍ଣ ଭାବରେ କାମ ଯେତେ କାମ ଦିଆହେଇଛି ସବୁଗୁଡ଼ା ପାସ୍ ହେଇଯିବ। ଚେୟାରପର୍ସନ କିଛି କାଟିକି କାମ କରିବା ପାଇଁ ପ୍ରପୋଜାଲ ଗୁଡ଼ାକୁ ଗ୍ରହଣ କରୁଛନ୍ତି, ଆଉ କିଛି କାଟି ଦେଇଛନ୍ତି। ଆମର କିଛି କଣ୍ଟ୍ରାକ୍ଟର ମାନେ ଯେଉଁମାନେ କି ବର୍ଷ ବର୍ଷ ଧରିକି କାମ ନେଇକି ପକେଇକି ରଖୁଛନ୍ତି, ସେମାନେ କାମ କରୁନାହାନ୍ତି। ସେଥିରୁ 2 ଜଣଙ୍କୁ ଡିବାର୍ଡ କରାଗଲା, ଆଉ 5 ଜଣଙ୍କୁ ଘଣ୍ଟ ଘୋଡ଼ା ହେଇକି ରହିଛି। କାହିଁକି ତାଙ୍କୁ ଇଏ କରାଯାଉନି? ତେଣୁ ଆମର ଦାବି ରହୁଛି, ଆମର 20 ଜଣଙ୍କର ଦାବି ରହୁଛି, ଯେଉଁ 5 ଜଣ ରହିଛନ୍ତି ତାଙ୍କୁ ମଧ୍ୟ ଡିବାର୍ଡ କରାଯାଉ, ତାଙ୍କୁ ଭଦ୍ରକ ମ୍ୟୁନିସିପାଲିଟିର କୌଣସି କାମ ନ ଦିଆଯାଉ।
ତେବେ ଆଗକୁ ଉଭୟ ସମ୍ପ୍ରଦାୟଙ୍କ ପୂଜା ପାର୍ବଣ ଆସୁଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଦାବି କରିଛନ୍ତି ପୁରୁଣା ବଜାର ବାସିନ୍ଦା।
କିନ୍ତୁ କିଛି ମାସ ପୂର୍ବରୁ ଯେଉଁ ସମନ୍ୱୟ ବୈଠକ ହେଇଥିଲା, ସେଥିରେ ସବୁ ଦଳର ଲୋକ, ବୁଦ୍ଧିଜୀବୀ ଏବଂ ବହୁତ ଜନସାଧାରଣମାନେ ଥିଲେ, ଯେଉଁଟା କଲେକ୍ଟର ସାର୍ ଡାକିଥିଲେ ଏବଂ ସେଥିରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା ଯେ ଯେଉଁଠି ସରକାରୀ ଜାଗା ଅଛି 30 ଫିଟ୍ ସେଠି କାମ ହେବ ଏବଂ ଯେଉଁଠି ସରକାରୀ ଜାଗା ନାହିଁ, ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଖୁବ୍ ଶୀଘ୍ର ତାକୁ ପରଚେସ୍ କରିକି କାମ ଷ୍ଟାର୍ଟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ପ୍ରୋସେସଟା ଷ୍ଟାର୍ଟ ହେଲାନି, ଯେଉଁଟା ପରଚେସ୍ କରିବାର ପ୍ରୋସେସଟା ଷ୍ଟାର୍ଟ ହେଇନି। କିନ୍ତୁ ଏବେ ବି ଯେଉଁ କାମଟା ହେଉଛି ବହୁତ ନିମ୍ନମାନର। କିଏ କରୁଛନ୍ତି, ମାନେ କଣ୍ଟ୍ରାକ୍ଟର କିଏ, କାମ କିଏ କରୁଛନ୍ତି ସେ ଆମେ ବି ତାଙ୍କୁ ପାଉନୁ, ଦେଖିପାରୁନୁ। ମା ଭଦ୍ରକାଳୀଙ୍କ ପୀଠକୁ ଯାଉଛନ୍ତି ଭିଜିଟ୍ କରିବା ପାଇଁ, ସେମାନେ ବି ଏବେ ରାଜି ହେଉନାହାନ୍ତି ଯିବା ପାଇଁ, ସେମାନେ ନିଜ ରାସ୍ତା ଚେଞ୍ଜ କରିସାରିଲେଣି। ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଯେ ଭଦ୍ରକବାସୀ 8 ତାରିଖ ଦିନ ଆମେ ସମସ୍ତେ ଏକଜୁଟ ହେଇକି ଜିଲ୍ଲାପାଳଙ୍କୁ ଆଉ ଥରେ ଭେଟିବୁ, ତାଙ୍କ ଅଫିସ୍ ଘେରାଉ କରିକି କାହିଁକି କାମଟା ହେଉନି, କ'ଣ ପାଇଁ ମାନେ ଏତେ ଡିଲେ ହେଉଛି, ଆଗକୁ ଆହୁରି ପର୍ବ ଅଛି, ତ ଲୋକମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନିଷ୍ପତ୍ତି ନେଇଛୁ ଯେ ଆମେ ଆଉ ଥରେ ଜିଲ୍ଲାପାଳଙ୍କୁ ଭେଟିବୁ, କ'ଣ ପାଇଁ ଏସବୁ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।